ଧାମନଗର ବ୍ଲକ ଅଞ୍ଚଳରେ ଆଜିକାଲି ନିଶାକୁ ନେଇ ଅବକାରୀ ବିଭାଗ ତରଫରୁ ଜୋର ଦିଆଯାଇଛି, ଯାହାକୁ ନେଇ ନିଶା ବେପାରୀଙ୍କ ନିଦ ହଜିଛି, ଯାହାକୁ ନେଇ ସବୁଠି ଚର୍ଚ୍ଚା। ଧାମନଗର ବିଜୁ ପଟ୍ଟନାୟକ ଛକ ଓ ମଙ୍ଗଳପୁର ଧୁସୁରୀଠାରେ ଅବକାରୀ ବିଭାଗ ତରଫରୁ ଚଢ଼ାଉ କରି ବହୁ ପରିମାଣରେ ମୃତ୍ୟୁ ସଞ୍ଜୀବନୀ ପୁରା 270 ଲିଟର, 1060 ଲିଟର ଗୋରବାସ ପୋଚ, 300 ଲିଟର ଦେଶୀ ମଦ ଜବତ କରାଯାଇଥିଲା। ଧାମନଗର ବିଜୁ ପଟ୍ଟନାୟକ ଛକ ଉପରେ ଏକ ବୋଲେରୋକୁ ଧରିବାରେ ବଡ଼ ସଫଳତା ହାସଲ କରିଥିଲା ଅବକାରୀ ବିଭାଗ। ବୋଲେରୋଟିକୁ ନିଜ କବ୍ଜାକୁ ନେଇଥିଲା। ଗାଡ଼ି ନମ୍ବର OR 02 BU 2755। ଯେଉଁ ତିନି ଜଣ ଧରାପଡ଼ିଥିଲେ, ଅବିନାଶ ମହାପାତ୍ର ନୂଆଗାଁ, ଦ୍ୱିତୀୟ ଜଣକ ପ୍ରଶାନ୍ତ କୁମାର ପୃଷ୍ଟି ନସଲାପୁର, ତୃତୀୟ ଜଣକ ହେଉଛନ୍ତି ବତାସ ବେହେରା ବନ୍ଧଟିଆ। ଏମାନଙ୍କ ନାମରେ କେସ୍ ନମ୍ବର 80/81 ଏବଂ 82/23/24 ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଅବକାରୀ ବିଭାଗ ତରଫରୁ OIC Sandeep Kumar Sadhi, SI Bhabesh Das, Shibaprasad Sahu, Ramakanta Barik, Suryakanta Kisku, Sandhyarani ସେନାପତିଙ୍କ ଦ୍ୱାରା ଏ ଚଢ଼ାଉ କରାଯାଇଥିଲା। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।